ବନ୍ଧୁଗଣ, ନିର୍ବାଚନ ବେଳେ ଗାଁ ଗାଁ ବୁଲିଲା ବେଳକୁ ବହୁତ ଲୋକଙ୍କ ଠାରୁ ଆପତ୍ତି ଅଭିଯୋଗ ଆସୁଥିଲା କି ଯେଉଁମାନେ ନବବିବାହିତ ବୋହୂ ପରିବାରକୁ ଆସିଛନ୍ତି, ଯେଉଁ ନୂଆ ଛୁଆମାନେ ଜନ୍ମ ହେଇଛନ୍ତି, ସେମାନଙ୍କର ନାଁ ଗୁଡ଼ିକ ରେସନ କାର୍ଡରେ ଉଠି ପାରୁନାହିଁ, ଚଢ଼ି ପାରୁନଥିଲା। ଗରିବ ଲୋକମାନେ ତାକୁ ଚଢ଼େଇ ପାରୁନଥିଲେ, ଯଦ୍ୱାରା ସିଏ ବଞ୍ଚିତ ହେଉଥିଲେ ଚାଉଳ ପାଇବାରୁ। ଅନ୍ୟ ପକ୍ଷରେ ରେସନ କାର୍ଡରେ ନୂଆ ବୋହୂମାନଙ୍କର ନାଁ ନ ଚଢ଼ିବା ଦୃଷ୍ଟିକୋଣରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ସେମାନେ ସୁବିଧା ପାଇପାରୁନଥିଲେ। ଏବେ କାର୍ଡ ନାଁ ଏଡ୍ ହେଉଛି, ଲେଖି ରଖନ୍ତୁ। ପ୍ରତ୍ୟେକ ବ୍ଲକ ସଦର ଅଫିସକୁ ଯିବେ, ମାଗଣାରେ ନାଁ ଏଡ୍ ହେଉଛି, ଟଙ୍କାଟେ କାହାକୁ ଦେବେ ନାହିଁ। ପରିବାରର ନବବଧୂ ଏବଂ ନବଜାତ ଶିଶୁର ନାଁ ଏଡ୍ କରନ୍ତୁ, ଏହାର ସୁବିଧା ନିଅନ୍ତୁ। ସମସ୍ତେ ସମସ୍ତଙ୍କୁ କୁହନ୍ତୁ ଏବଂ ଏହାର ସୁବିଧା ନିଅନ୍ତୁ।